ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କେନ୍ତା ଅଛନ୍ ସମସ୍ତେ ଯାକର? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ ଫ୍ରେଣ୍ଡସ୍। ଆଉ ଏଇଟା ଟାଇମ୍ ହେଇଗଲାନ 10, 10:30 ଖଣ୍ଡେ ହେଲାନ। ଆଉ ପାଗ୍ ଦେଖୁନ୍ କେତେ ସୁନ୍ଦର କରିଛେ। କାଲିକା ତ ବହୁତଟେ ବର୍ଷା ହେଲା, କରା ପଡ଼ଲା, ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ରାତିରେ ବି ବର୍ଷା, କାଲି ଦିନ ଯାକର ହେନ୍ତା ବର୍ଷା ହେଇଛେ, ରାତିରେ ବି ବହୁତଟେ ବର୍ଷା ହେଇଛେ। ସକାଲେ ବି ମାନେ ଆଜ୍ଞା ଯାଇଛନ୍ ବରଗଡ଼, ତ ସେନ କହୁଥିଲେ କି 7 ବଜିନୁ ଲଗାତାର ବର୍ଷା ହଉଛେ ଯେ ହଉଛେ ତାହେଲେ ବୋଲିକିନା କହୁଥିଲେ। ତ ଆମର ଇନ ତ ବର୍ଷା ବୁର୍ଷି ନାଇଁ ହେବା, ଲେକିନ୍ ଘାଏକେ ଘାଏକିନି ଦେଖି ଦଉଛେ, ଘାଏକେ ଘାଏକିନି ବାଦଲ ପୁରା ଢାପି ଆନୁଛେ, ମେଘ କଳା କରି କରି ଆନୁଛେ, ଆଉ ଘାଏ ଘାଏକିନି ପୁରା ଫଟକେଇ ଆନୁଛେ। ବେଲେ ଏଇଟା ବର୍ଷା ନାଇଁ ହେବା, ଲେକିନ୍ ବାଦଲ ପାଗ କରିକିନା ଢାପିକିନା ରଖିଛେ। ତ ଫ୍ରେଣ୍ଡସ୍, ଆଜିକା ଆସୁଛେ ମୋର୍ ଫ୍ରେଣ୍ଡ, ମୋର୍ ସାଙ୍ଗ, ଯେନ୍ଟାକି ଜାନିଛନ୍ ଆପଣମାନେ, ବହୁତ ଲୋକ ମୋର୍ ଭିଡ଼ିଓ ମାଧ୍ୟମରେ ତାହାକେ ଜାନି ପକେଇଛନ୍, ପୂଜା। ପୂଜାକେ ତ ଆପଣମାନେ ଅଧିକାଂଶ ଲୋକ ଜାନିଛନ୍। ତ ପୂଜା ଆସୁଛେ ଆଜକା ଘରକି ଆମର୍ ସାନବୀର ସାଙ୍ଗେ, ଦୁଇ ଲୋକ ମା ଝିଅ ଦୁଇ ଆସୁଛନ୍। ତ ଫ୍ରେଣ୍ଡସ୍, ଆପଣମାନେ ଏନ୍ତା କରି ଭିଡ଼ିଓରେ ଲାଗି ରହିଥୁନ୍। ବହୁତ ଜୋର ପବନ ହଉଛେ ନା, ଦେଖୁଛନ୍ ଆପଣମାନେ, ତ ବହୁତ ଭଲ ଲାଗୁଛେ। ହେଥିଲାଗି ଏଇଟା ଝରକା ତଲେ ବସିକିନା ମୁଇଁ ଚାଉଳ ଟିକେ ବାଛୁଥିଲି ଆଉ ଡାଲି ଦୁଲା କରିଦେଲିନ, ପରିବା କାଟି ଦେଇଛେଁ, ମିକ୍ସ ତରକାରୀ ବନାମି ବୋଲିକିନା। ଆଉ ଆଜି ମଙ୍ଗଳବାର, ଆଇଁଷ ତ ନାଇଁ ହୁଏ, ସେ ବି ନାଇଁ ଖାଏ। ଆଉ ମୁଇଁ ଖାଇ ଦଉଛେଁ ଏବେକା, କାଁ କରି ମିଛ କହେବାରଟା, କାରଣ ପ୍ରେଗନେଣ୍ଟ ହେଲା ଦିନୁ ନାଇଁ ତ ଖାଉଥାଇ 4 ମାସ ଖଣ୍ଡେ। ତାପରେ ଇହାଦେ ଦିନ ବାର ଟିକେ ମାନେ ହେନ୍ତା ସବୁଦିନ ବୋଲି ନାଇଁ ସେ, ହେନ୍ତା ଦିନ ବାର ଦେଖିରି ମଙ୍ଗଳବାର, ବୁଧବାର, ଶୁକ୍ରବାର, ଶନିବାର ତ ନାଇଁ ଖାଏ, ରବିବାର ହେନ୍ତା ଖାଇ ଦଉଛେନ ଆଇଁଷା। ତ ଆଇଁଷା ହେନ୍ତି ବି ପୂଜା ନାଇଁ ଖାଏ ବୋଲି ଆଜ୍ କରା ନାଇଁ ହେବାର୍। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍। ଆଜିକା ପୂଜା ଆସିଲା ପରେ ଆମେ ଯାହା ବି କରୁଛୁ, ଯେନ୍ତା କରୁଛୁ, ମଜାକ ମସ୍ତି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଭିଡ଼ିଓରେ ଲାଗି ରହିଥିବେ ବେଲେ ସିନା ଜାନିପାରମି। ତ ଫ୍ରେଣ୍ଡସ୍, ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ିଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ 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 ଢେର ସାରା ୱେଲକମ୍ କରୁଛେଁ, ଅଭିନନ୍ଦନ ଜଣାଉଛେଁ, ସ୍ୱାଗତ ଜଣାଉଛେଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣମାନେ ଦେଖିଲେ ନ କିନି, ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଛନ୍, ସେମାନେ ତ ଦେଖିପାରୁଥିବେ, ଜାନିପାରୁଥିବେ। କାଣା କହୁନ୍ ତ, କଥାଟା ହେଲା କି ମୋର୍ ଆଜିକା କମ୍ପ୍ଲିଟ୍ ହେଇଗଲେ 100K subscriber, ଯେନ୍ଟାକି ମୁଇଁ କେବେ ବି ଭାବି ନାଇଁ ଥାଇ। ଆଉ ଯେନ୍ତା କହିଥିଲି ଆପଣମାନଙ୍କୁ ଆଗରୁ କି ଯେତେବେଲେ ମୁଇଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଲି, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ମୋତେ ଗୋଟେ ଗୋଟେ ସବସ୍କ୍ରାଇବର୍ ବଢ଼ିଗଲେ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷଟେ ହେଲା ଯେନ୍ଟାକି 1000, ମାନେ ସରି, ହଁ, 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରବାଟା ୟୁଟ୍ୟୁବରେ ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ଟାକି ମାନେ ମନିଟାଇଜ୍ ହେବାର୍ ଲାଗି। ତ ଯେତେବେଲେ 1000K subscriber କରବାର୍କେ ଥିଲା, ମୁଇଁ ବହୁତ ୱରିଡ୍ ହେଇଯାଉଥିଲି କି କେଭେ ମୋର୍ 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେବେ, ହଜାର ହଜାର ଲୋକ ମୋର୍ ଭିଡ଼ିଓ ଦେଖିବେ କେଁ ବୋଲିକରି ମୋତେ ମାନେ ଗୋଟେ ଅଲଗା ଫିଲ୍ ହୁଏ, ଯେନ୍ଟାକି ମୁଇଁ କହି ବି ନି ପାରବାର୍ ଆପଣମାନଙ୍କୁ। ସେ ଯେତେବେଲେ ମୋତେ 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରବାର୍ କି ହେତ୍କି ମାନେ ମାଇଣ୍ଡରେ ଇଟା ଥିଲା। ଆଜକା ଦେଖୁନ୍, ମୋର୍ 1000 କି ଆଜିକା 100, ମାନେ କାଁ ବୋଲିକିନା କହେମି, ଆପଣମାନେ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍, ଯାଇକିନା ଦେଖି ପକାବି, ସବସ୍କ୍ରାଇବର୍ କେତେ ଜୋର୍ ବଢ଼ିକିନା ଅଛନ୍। ମୋତେ ବହୁତ ହିଁ ଖୁସ୍ ଲାଗୁଛେ। ଆଉ ସିଲଭର ବଟନ୍, ଯେନ୍ ସବସ୍କ୍ରାଇବର୍ ମୋର୍ କମ୍ପ୍ଲିଟ୍ ହେଇଛେ, ସିଲଭର ବଟନ୍ ମିଲବା ବୋଲିକିନା କହୁଥିଲେ। ଦାଦା ଗୁଟେ ଥିଲେ ଯେ, ଯେନ୍ଟାକି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଟିକେ ଦେଖାଦୁଖି କରିଦେସନ୍, କେନ୍ଟା କାଣା ପ୍ରୋବ୍ଲେମ୍ ହେଲା, ମନିଟାଇଜ୍ ଲାଗି କଥାବାର୍ତ୍ତା ସବୁ ସେ ସବୁ ଦେଖି ଦୁଖା ଦେସନ୍। ବେଲେ ତାକର୍ ସାଙ୍ଗ ଗୁଟେ ଆନ୍, ବେଲେ ସେ ଏକା କହୁଥିଲେ କି ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଗଲାନ, ସିଲଭର ବଟନ୍ ମିଲବା ବୋଲିକିରି। ଯଦି ବି ମିଲବା, ମୁଇଁ ତ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା ହିଁ ଥିଲା ସେ ଖୁସ୍ ଖବରଟା, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହେମି ବୋଲିକିନା କହୁଥିଲି। ଆଡ଼ଭାନ୍ସ କହିଦେଲି, ମିଲଲା ପରେ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ଏମିତି ସାରା ଭଲ ପାଇବାର ଦେବାର୍ ଲାଗି ମୋତେ ବହୁତ ହିଁ ଖୁସି ଲାଗୁଛେ ଫ୍ରେଣ୍ଡସ୍। ଆଉ ଆପଣମାନେ ଟିକେ ଟିକେ ନିଜ ଟାଇମ୍ କାଢ଼ିକରି ମୋର୍ ଭିଡ଼ିଓ ଦେଖୁଥାଉନ୍, ଆଉ ଯେନ୍ତା ସପୋର୍ଟ କରୁଥିଲେ ହେନ୍ତା ଟିକେ ଟିକେ ସପୋର୍ଟ କରୁନ୍। ଆଉ ଇହାଦେ ତ ମୁଇଁ ଡେଲି ଡେଲି ଭିଡ଼ିଓ ଦେଇ ନାଇଁ ପାରବାର୍, ଆପଣମାନଙ୍କର ସାଙ୍ଗେ ଡେଲି ଡେଲି ସେୟାର କରି ନାଇଁ ପାରବାର୍, ଲେକିନ୍ ଫିର୍ ବି ଯେନ୍ତା 5 ମାସ ହେଲା କିନି ଦିହି ଟିକେ ଭଲ୍ ଅଛି ଇହାଦେ। ଯେନ୍ତା ଆଗରୁ ମୋର୍ ଅବସ୍ଥା ହଉଥିଲା, ସେଥିରୁ ଟିକେ କର ବାଟେ ଅଛେ। ହେଥିର୍ ଲାଗି ଦିନେ ଦୁଇ ଦିନ ଛାଡ଼ି ଛାଡ଼ି କରି ଏଇଟା ଭିଡ଼ିଓ ବି ବନଉଛେ। ତ ଆପଣମାନେ ସେଥିର୍ ଲାଗି ଭିଡ଼ିଓ ଟିକେ ଟିକେ ଦେଖୁନ୍, ଯଦି ଭଲ୍ ଲାଗ୍ବା ଭିଡ଼ିଓ। ମୁଇଁ ଜବରଦସ୍ତି ନାଇଁ କରବାର୍। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ମୋର୍ କଥାବାର୍ତ୍ତା ଭଲ୍ ଲାଗୁଛେ, ତ ଲାଇକ୍ଟେ କରବାରଟା ବନୁଛେ ନା ଫ୍ରେଣ୍ଡସ୍, ଲାଇକ୍ଟେ କରିବେ। ଏନ୍ତା ବି ବହୁତ ଲୋକ ଅଛନ୍ ଯେନ୍ଟାକି ନିଜର ଘରେ ହଉ କି ବାହାରେ ହଉ, ବାହାରର ଲୋକମାନେ ତ ବହୁତ ସପୋର୍ଟ କରସନ୍, ମୋର୍ ଭିଡ଼ିଓ ଦେଖିକିନା ବହୁତ ଖୁସ୍ ହେସନ୍, ବହୁତ କଥା କହେସନ୍ କି ସୁଚି, ତୋର୍ ଭିଡ଼ିଓ ଭଲ୍ ଲାଗୁଛେ, କମେଣ୍ଟ ମାଧ୍ୟମରେ ବି ବତା।
ବତାସନ୍, କହେସନ୍ କି ତମର୍ ଭିଡ଼ିଓ ଆମେ ଦେଖୁଛୁଁ ଆଉ ବହୁତ ହିଁ ଭଲ୍ ଲାଗ୍ସି ତମର୍ କଥାବାର୍ତ୍ତା, ତମର୍ ଭିଡ଼ିଓ, ତମର୍ କହେବାର୍ ଶୈଳୀ ଭଲ୍ ଲାଗ୍ସି ବୋଲିକିନା କହେସନ୍। ଶୁନିକରି ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡ। କାରଣ ମତେ ଓଭର୍ ଦେଖେଇ ହିଁ ନାଇଁ ଆସେ। ଆଉ ଯେନ୍ଟା ନେଚୁରାଲ୍, ଯେନ୍ଟା ମୋର୍ ଲାଇଫ୍ରେ ଯେନ୍ଟା ଘଟୁଛେ, ଯେନ୍ଟା ମୁଇଁ ମାନେ ଚାଲୁଛେ, ମୁଇଁ ସେଟା ହିଁ ଲୋକଙ୍କର ଆଗେ ଦେଖାବାର୍କେ ଚେଷ୍ଟା କରସି, ସେଟା ହିଁ ସେୟାର କରସି। ଆଉ ଓଭର୍ ଦେଖେଇ କରି କି ବେଶୀ କଥା କହିକରି, କାରଣ ବ୍ଲଗ୍ଟା କେନ୍ଥିର୍ ଲାଗି ବନାବେ? ଯେନ୍ଟା ନିଜେ ରିଏଲ୍ ଲାଇଫ୍ରେ କରୁଥିବେ, ସେଟା ଯଦି ବ୍ଲଗ୍ରେ ସେୟାର କରବେ ତ ହେଟା ହିଁ ଭଲ୍ ଲାଗ୍ସି ନା ଫ୍ରେଣ୍ଡସ୍। ଆଉ ଦେଖିଛେ ପ୍ରାୟ ଲୋକର୍, ଯେହେତୁ ନିଜର ଘରେ ଘରେ ରହୁଥିବେ ତ ନିଜର ରିଲେଟିଭ୍ସ ମାନଙ୍କର, ମାନେ ନିଜର ଲୋକମାନଙ୍କର ମୋବାଇଲ୍ ତ ଦେଖିପାରବେ ନା। ଦେଖିବେ ବେଲେ ଲାଇକ୍ କରସି, ତୋରଟାକେ ଲାଇକ୍ କରସି ତ ମୁଇଁ ବୋଲିକିନା କହିବେ, ଦେଖିଲା ବେଳକେ ତାଙ୍କର ମୋବାଇଲରେ ଲାଇକ୍ ନାଇଁ ତା। ତ କିଛି କଥା ନାଇଁ ସେ, ହେଟା ଜବରଦସ୍ତି ନାଇଁ ସେ, ନିଜର ହଉ କି ପରର ହଉ। ପରର ଲୋକମାନେ ତ, ବାହାରର ଲୋକମାନେ ତ ମୋର୍ ଭିଡ଼ିଓ ଦେଖିକରି ଏତେ ଖୁସ୍ ଆଉ ଏତେ ସପୋର୍ଟ କରୁଛନ୍, ନିଜର ଲୋକମାନେ ନାଇଁ କଲେ ନାଇଁ, ଯାହାକେ ଭଲ୍ ନାଇଁ ଲାଗବାର୍ ନାଇଁ ଲାଇକ୍ କରବାର୍। ଆଉ ଏନ୍ତା ବି ଅଛନ୍ କି ସବସ୍କ୍ରାଇବ୍, ତୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଛୁ, ସବସ୍କ୍ରାଇବ୍ କରିଛୁଁ ତ ବୋଲିକିନା କହେସନ୍, ଦେଖଲା ବେଳକେ ତାକର ମୋବାଇଲରେ ଅନସବସ୍କ୍ରାଇବ୍ ହେଇକିନା ଥିସି। ଯେନ୍ଟା କି ଯେତେବେଲେ ମୋରଟା 1000K subscriber ନାଇଁ ହେଇଥି, ହେତେବେଲେ ମୁଇଁ ତାକର ମୋବାଇଲ୍ ମାନଙ୍କୁ ଦେଖିଛେ। ମିଛ କହିଦିଅନ୍ ମତେ, ଲେକିନ୍ ମୋବାଇଲରେ ତ ଦେଖିଲେ ଜନା ପଡ଼ବା ନା ସବସ୍କ୍ରାଇବ୍ କିଏ କରିଛେ, ଅନସବସ୍କ୍ରାଇବ୍ କରିଛେ। ଫିର୍ ବି ସେତେବେଲେ ଫରକ ପଡ଼ୁଥିଲା, ଇହାଦେ ମତେ ଫରକ ନାଇଁ ପଡ଼ବାର୍, କାରଣ ଏତେ ମାତ୍ରାରେ ମୋର୍ ସବସ୍କ୍ରାଇବର ବଢ଼ି ଯାଇଛନ୍ ଯେ ମତେ ସେଟା ଦେଖିକରି ତ ବହୁତ ଖୁସ୍ ଲାଗ୍ସି। ଆଉ ଇହାଦେ ଆପଣମାନଙ୍କର ଭଲ ପାଇବାର୍ ଲାଗି ତ ମୋର୍ ଏତ୍କିଟି ସବସ୍କ୍ରାଇବର ବଢ଼ିଛନ୍। ସବସ୍କ୍ରାଇବର ବଢ଼ିଛନ୍ ବୋଲିକରି ଗର୍ବ କରବାର୍ ନାଇଁ, ମତେ ଖୁସ୍ ଲାଗୁଛେ ଯେ ଫ୍ରେଣ୍ଡସ୍ ଆପଣମାନଙ୍କର ସାଙ୍ଗେ କହୁଛେ। କାରଣ ଦିନ ଥିଲା ଯେ 1000 ସବସ୍କ୍ରାଇବର ବଢ଼ବାର୍ କି ମତେ ବହୁତ କଷ୍ଟ ଲାଗୁଥିଲା, ବହୁତ ଖରାପ ଲାଗୁଥିଲା, ଲେକିନ୍ ସେଟା ଆଜ୍ ବଢ଼ି ବଢ଼ି କରି 100K ଉପରେ ସବସ୍କ୍ରାଇବର ବଢ଼ି ଯାଇଛନ୍, ଆପଣମାନେ ଦେଖିପାରୁଥିବେ। ତ ଖୁସ୍ ଲାଗଲା ବୋଲି ମୁଇଁ ସବୁ ତ ଆପଣମାନଙ୍କର ସାଙ୍ଗେ ସେୟାର କରସି, ଏଟା ବି ହେଥିର୍ ଲାଗି ସେୟାର କଲି। ତ ଯେହେତୁ ଫେର୍ ଥରେ କହି ରଖୁଛେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ, ମୋର୍ କଥାବାର୍ତ୍ତା, ମୋର୍ ବ୍ଲଗ୍ଟା ଭଲ୍ ଲାଗୁଛେ, ଲାଇକ୍ଟେ ଲେଖାନ୍ ସିଓର କରିବେ, ଲାଇକ୍ କରବାର୍ କି ବିଲକୁଲ ବି ନାଇଁ ଭୁଲବେ। ଯାହାକେ ଭଲ୍ ଲାଗୁଛେ ଲାଇକ୍ କରିବେ, ଯାହାକେ ଭଲ୍ ନାଇଁ ଲାଗବାର୍ ଜବରଦସ୍ତି ଲାଇକ୍ କରବାର୍ ଜରୁରୀ ନାଇଁନ। ଆଉ ଆପଣମାନେ ଭିଡ଼ିଓ ଟିକେ ଟିକେ ଦେଖୁନ୍, ଯଦି ବି ଭୁଲ ଠିକ୍ କାଣା କହିଦଉଛେଁ, କାଣା କରିଦଉଛେଁ, ମୋତେ କମେଣ୍ଟ ମାଧ୍ୟମରେ ବତାବେ, ଯେନ୍ଥିର୍ ଲାଗି କି ମୁଇଁ ସୁଧରାବାର୍ କେ ବହୁତ ହିଁ ଚେଷ୍ଟା କରମି। ଦିନକେ ଦିନ ଆପଣମାନଙ୍କୁ କେନ୍ତା କରି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ସେଟା କରବାର୍ କି ମୁଇଁ ଚେଷ୍ଟା କରମି। ତ ଫ୍ରେଣ୍ଡସ୍, ବହୁତ ଗପି ଦେଲିନ, ମୋର୍ ସାଙ୍ଗ ତ ଆସୁଥିବା ଇହାଦେ, ତ ମୁଇଁ ଟିକେ ରନ୍ଧାବଢ଼ା ଆଡ଼ଭାନ୍ସ ସାରିଦେସି, ଆଉ ସେ ଆସିଲା ପରେ ଯାହା ବି ହଉଛେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ନାଇଁ ରେ, ବଉଦିଆ କଥା। ବଉଦିଆ ଟିକେ କଟକ ସିଆଡ଼େ ହେଲା କି?
ହଁ।
ଲୁଣ, ମାଖନ, ବାଇଗଣ।
ହଁ, ହେଲା, ହେଲା, ହେଲା।
ବାଇଗଣ ନାଇଁ।
ପୂଜା, ଇଆଡ଼େ ଦେଖ ତ।
ଲୁଣ, ମାଖନ, ବାଇଗଣ।
ନିକଲ। କାଣା ହେଲାନ ତୋର ଭେଣ୍ଡି କଟା?
ହୁଁ, ଭେଣ୍ଡି କଟା ହେଲାନ।
ପୂଜା ଏଇଟା 5 ମାସେ ମତେ ପିଠା ଖୁଏଇଛେ ନା ପିଲା?
ଏ ମୁଇଁ ଆଜି କହିଲି ତାକେ। ହଁ। କାହାକେ କି?
କାହାକେ କହିଲୁ?
ନିରୁକେ କହିଲି ଯେ। ହଁ। ନିରୁ କହିଲେ, ହଁ, ଠିକ୍ କର, 5 ମାସେ ତ ଚଲବା ଆଉ।
ହେନ୍ତା ବୋଇଲି। ପିଠା ଖୁଏଇ ଯାଉଛେ ଏଇଟା ବୋଇଲୁ। ଖିରି ଖୁଏଇ ବୋଇଲି।
ହଁ, ଏଇଟା କାଣା କାଣା ନଉଛ ବୋଇଲି, କେନ୍ କାଣା ଏଇଟା ନଉଛ ବୋଇଲି।
କେନ୍ତା କରି କରସୁ, ତୋରଟା ତ ମଗମଗେଇ ଯାଏସି ବୋ। ଆର୍ କଲର୍ ବି ଅଲଗା ହେସି। ହେନ୍ତା କରି କଲେ ନାଇଁ ହୁଏ। କେତେ ଆଇନଛେ ଦେଖୁନ୍ ସାଙ୍ଗମାନେ, ପିଠା ଖୁଏଇଛେ କାଣା ମତେ ଫଲମୂଲ ଡଲେ ଦେଲାନ। ଲଡୁ ଲୁଡା କରି ପେ ଗନା ହେଇଛେ। ଏ ସାନବି, ଇଆଡ଼େ ଦେଖ, ଆମର ସାନବି କେଡ଼େଟେ ହେଲେନ ଦେଖୁନ୍ ଫ୍ରେଣ୍ଡସ୍।
ନମସ୍କାର। ନମସ୍ତେ।
କେନ୍ତା କମେଡିଟା।
ନମସ୍ତେ।
ହଁ, ଜାନିଛୁ। ସାନବି, ଇଆଡ଼େ ଟିକେ ଦେଖ, ତମର ମୁହଁ ନା ଦିଶବାର ଭଲ କରି ଯେ। ପୂଜା ଘରେ ଆସିକରି ପହଞ୍ଚିଲେନ ଫ୍ରେଣ୍ଡସ୍, ଆଉ ଦୁଇ ଲୋକ ମିଶିକରି ଏଇଟା ତାକର ଚାଲିଛେ ଖେଲକୁଦ। କୁରକୁରେ ମୁରମୁରେ କରି ଡଲେ ଖାଇ ସାରିଲେନ, ଆର୍ ଏଇଟା ଦୁଇ ଲୋକ ବସିକରି ଉତ୍ପାତ ବି ମାଡ଼ ଘାଏ ଲାଗି ସାରିଲେନ, ଆର୍ ଇହାଦେ ମୋବାଇଲ ଦେଖୁଛନ୍। ନାଇଁ ପ୍ରିୟାଂଶୁ, ବିଲକୁଲ ଭାତ ଖାଇଲା ଟାଇମ୍ ରଖ। ଭାବୁଥିଲୁ ଯେ। ହଁ। ଆଉ ପୂଜା ବନଉଛେ ଏଇଟା ଭେଣି ଖଟା। ଆର୍ ତାହିରୁ ଖାଇସାରିଲା ବନେଇଦେବା ଖିରି। ଖିରି କେନ୍ତା କରି ବନାସି ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାର୍ ଖିରି ଆଇଟମଟା ସେୟାର କରମି ବୋଲିକରି ମୁଇଁ ଭିଡ଼ିଓକେ ବେଶୀ ଲଙ୍ଗ୍ ନାଇଁ କରବା କି ସେମାନେ ଆଇଲା ବେଲର୍ ଭିଡ଼ିଓ ନାଇଁ ଦେଖେ, ଜଷ୍ଟ ଟିକେ ଟିକେ ଦେଖେଇ ଦେଇଛେ। ଖିରି ବନାଲା ବେଲେ ଦେଖିବେ କେନ୍ତା ଟାଇପ୍ର ଖିରି ବନାସି ଯେ ପୁରା ହାତ ଚାଟି ଚାଟି ଖାଇଲା ବାଗିର୍। ହଁ, ବେସର କେ ହେ ଟିଫିନ୍ ଡବାରେ, ହେ ଦେଖୁନ୍, ଉପରେ ମାଲେ ଟିଫିନ୍ ଡବା ଅଛି। କଲର୍ ତ ବହୁତ ଦୁଲକି ଯାଇଛେ। ଗଲା, ତୁଇ ମତେ ବନାଲା ବେଲେ ଡାକଲୁ ନାଇଁ। ମୁଇଁ ଶୁଇ ନେଲି, ତୁଇ ଇଆଡ଼େ ରେଡ଼ି କରିଦେଲୁ।
ରେଷ୍ଟ ନେଉଛୁ ବୋଲି ଆମେ ଚିନି ଆଉ ଟିକେ।
ଆଉ ଟିକେ ଚିନି ଲାଗ୍ବା। ବାକି କଲର୍ ପୁରା ବିହାଘରିଆ ଖିରି ବାଗିର୍ ହେଇଛେ ପିଲା। ଏତ୍କିଟେ ଖାଇଦେଲି ବେଲେ ମୁଇଁ ତ ସୁଗର ହେଇଯିବାରେ ମତେ।
ଥଣ୍ଡା ହଉ।
ଥଣ୍ଡା ନାଇଁ ହୁଏ, ସେ ଗଲା।
ହେନ୍ତା ଗିନା ଗୁଟରେ କାଢ଼ି ଦେଇଥାଉଁ।
ଗିନାତି କାଢ଼ିଦେମା, ଟିକେ ହଉ ଫୁଟୁ।
ଆଉ ଫୁଟବା?
ଏଇଟା ଦେଲେ ବି ଚଲବା। କିନ୍ତୁ ଆଉ ଟିକେ ଫୁଟିଲେ ଭଲ ଲାଗ୍ବା।
ଭଲ ଲାଗ୍ବା। ହେନ୍ତା। କେତେ ପ୍ୟାକେଟ୍ ଗୁରସ୍ ଦେଲ ଧନ?
2 ପ୍ୟାକେଟ୍ ଗୁରସ୍, 10 ଟଙ୍କିଆ ଅମୁଲ ଦୁଇଟା।
ହଁ, ମିଲ୍କମେଡ୍।
ଗୁଟେ।
ଯା ଚଲି ଯା।
କାଜୁ ଗୁଟେ ନାଇଁ, ମିଲ୍କମେଡ୍ ଅଛେ ଆର୍ 5 ଗ୍ରାମ କି 10 ଗ୍ରାମ।
ଟିକେ। ହଁ।
ଆଉ
ଯେଡ଼େ ଗଞ୍ଜେ କରିଛୁ ତ ମୁଇଁ ମୋର୍ ଛୁଆର୍ ବାର୍ଥଡେ କରିଥିଲେ ହେଇଥିତା ଆଜକା। ପୁରୀ ଦୁଇ ପଟ ଛାନି ଦେ।
ସତେ ପୁରୀ?
ପ୍ରିୟାଂଶୁର ବାର୍ଥଡେ କରିଦେମା, ହଁ। ପ୍ରିୟାଂଶୁର ବାର୍ଥଡେ କରିଦେମା ଆର୍ ପାଞ୍ଚଟା ଛୁଆକେ ଡାକି ଆନମା ପଡ଼ା ଯାକର। ତୁଇ ନେଇ ଥେ ନା ବାର୍ଥଡେ କେ।
ଷ୍ଟିଲ୍ ଗଞ୍ଜରେ ଟିକେ ଲାଗୁଛି।
ଲାଗୁଛି, ତଲି ଲାଗୁଛି।
ଟିକେ ଘାଣ୍ଟବାର୍କେ ପଡୁଛି।
ହେନ୍ତା କି ଆର ଗଞ୍ଜେ ନାଇଁ କଲୁ ସେ, ତୁଇ ତ ଷ୍ଟିଲ୍ ଗଞ୍ଜେ କର୍ମା ବୋଇଲୁ।
ମୁଇଁ ହେତି ବସାମା, ହେତି ବସାଲେ ଆର୍ ଲାଗ୍ବା କେଁ?
ଆଉ ଲାଗିଯିବା ହୋ। ନା କରୁ, ବେକାର ହେଇଯିବା ହେଡ଼ିକି ଗଞ୍ଜେ।
ପୁଡ଼ିଯିବା।
ଖିରି ନିରି ହେଇଯିବା।
ଥରେ ବାସ୍ନା ବେଲେ ଗଲା।
ହଁ, ଖିରିରେ ପଲେଇଯିବା। ଖିରିଟା ନିରି ହେଇଯିବା। ତତେ ବିହାଘର ମାନଙ୍କୁ ଡାକବେ ଏଥର, ମୋର୍ ସାଙ୍ଗମାନଙ୍କୁ କହିଦଉଛେ।
କରବାର୍ ଲାଗି?
ଖାଲି ଖିରି କରବାର୍ ଲାଗି ଡାକବେ। ଖିରି କରବାର୍ ଲାଗି ଡାକବେ ଫ୍ରେଣ୍ଡସ୍, ଯାହା ଯାହାକେ ଯୋଗାଯୋଗ କରବାର୍ ଅଛେ, ମୋର୍ ବ୍ଲଗ୍କେ ଆସିକରି ଇଥୁ କମେଣ୍ଟ ଦେବେ। ଆଉ ଯେ ବାର୍ଥଡେ ହଉ ନା ପୂଜା, ବାର୍ଥଡେ କେ ବି ଯିବୁ ତ? ବାର୍ଥଡେ ହଉ, ବିହାଘର ହଉ, ଏକ୍ସିଆ, ହଁ, ଆଉ ସତ୍ୟନାରାୟଣ ପୂଜା। ସତ୍ୟନାରାୟଣ ପୂଜା ହେନ୍ତା ଛୁଟିଆ ମୁଟିଆଟା, ଏଇଟା ବଡ଼ ରନ୍ଧନିଆ ନେସି।
ପାସରି ଦେଲି, ଇଲାଚି ଦେଇଛେଁ, ତେଜପତର ଦେଇଛେଁ।
ହଁ।
ଆଉ ଟିକେ
ହେଟା ମୁଇଁ ଖାଇଲେ କହେମି ଯେ।
ଗରମ ତେଲରେ ଟିକେ ଚିନି ଦେଇକରି।
ହଁ, କଲର୍ ଆଏବା।
କଲର୍।
ହଁ। ବେଲେ ଫ୍ରେଣ୍ଡସ୍, ଡାକବେ ଏଇଟା ପୂଜାକେ। ଦେଖୁନ୍, ଖିରି ବି ଦେଖିଦଉନ୍, ତାର୍ ଖିରି ଦେଖିଲେ ତ ଜାନବେ ଆପଣମାନେ ଟେଷ୍ଟ କେନ୍ତା ଥିବା ଯେ। ବେଲେ ଡାକବେ ଏଇଟା, ମୋର୍ ବ୍ଲଗ୍କେ ଆସିକରି କଣ୍ଟାକ୍ଟ କରିବେ ବେଲେ ମୁଇଁ ପୂଜା ନମ୍ବର ଆପଣମାନଙ୍କୁ ଦେମି। ଆର୍ ଏଇଟା ଖିରି ବନାବାର୍ ଲାଗି ଡାକବେ। ଦେଖୁନ୍, କେତେ ଟଙ୍କା ନେବୁ କି କହିଦେଇଥା।
ଏଇଟା ପାଟି ଜାନିକରି ନା, ଲୋକ୍ ଦେଖିକରି।
ଲୋକ୍ ଦେଖିକରି ପଇସା ନେବୁ। ଏଇଟା ଟିକେ ପଇସା ନେଲା ବାଲି ଆଏ ବଲ ତ। ଗୁରୁଦୁ ପଇସା ନେସି ଟିକେ।
ନାଇଁ, ନାଇଁ, ବେପାର କର୍ମା ବେଲେ ପହଲା ଟିକେ କଲେ ସିନା।
କମ୍ ପଇସା। ହେନ୍ତା ବେଲେ ପହେଲା ଗ୍ରାହକ ଯେ ଏଇଟା ଡାକବା ଆମକୁ ବଲ୍ ଖିରି କରବାର୍ ଲାଗି। ହଇ, ଆର ଗଞ୍ଜେ ନାଇଁ ଲାଗି।
ମୋଟା ଥିସି ନା।
ହଇ, ତୁଇ କାହିଁ ଯାଉଛୁ ଯେ?
ଇଟା ଉଠା ଉଠି ଟିକେ।
ପଡ଼ିଥାଉ, ପଛେ ପୁଛମା ନ।
ଏଇଟା ତ ଏଛେନ୍।
ଆଉ କେତେ କର ମୋଟା କରବୁ ରେ? ଆଉ କେତେ କର ମୋଟା କରବୁ?
ଟିକେ 2 ସେକେଣ୍ଡ ଫୁଟୁ, 2-3 ମିନିଟ୍ ବସିଯିବା। ହେଥିଲାଗି ତ କମ୍ ଫୁଟମା। ଇଟା ଉଦା କରସୁ କେନ୍?
ହେଥିଲାଗି ତ। ଏ ଦେ, ଏ ଦେ, ଏଇଟା ଉଦା ହେଇଛେ ଯେ କପଡ଼ା। ବହୁତ ହିଁ ଟେଷ୍ଟି ଥିଲା ଫ୍ରେଣ୍ଡସ୍, ପୂଜା ଯେନ୍ ବନେଇଥିଲା ଖିରିଟାକ। ଆଉ ବହୁତ ଭଲ୍ ଲାଗ୍ସି ତାର୍ ହାତର୍ ଖିରି। କେତେଟା ଜିନିଷ୍ ତାର୍ ହାତଟା ବହୁତ ଭଲ୍ ଲାଗ୍ସି। କେତେଟା କାଣା, ସବୁ ଭଲ୍ ଲାଗ୍ସି ତା ବୋଲି ସବୁ ଆର୍ ବନେଇ ବଲବି କେଁ। ଆଉ ଯେନ୍ ଯେନ୍ ଜିନିଷ ମାନେ ମୁଇଁ ନାଇଁ ଖାଉଥେବି, ସେ ହେନ୍ତା କରି ବନେଇକିନା ମତେ ଦିଏ ଯେ କିନି ସେ ଜିନିଷ ମାନେ ମୁଇଁ ଯେନ୍ତା କି ହେଲା ମୂଲା ଶାଗ, ହେନ୍ତେ ତ ମୁଇଁ କୌଣସି ଜିନିଷ୍ ବାନେନି ଖାଇବାରଟା, ଲେକିନ୍ ମୂଲା ଶାଗ ମୋର୍ ଜୀବନେ ମୁଇଁ କେଭେ ନାଇଁ ଖାଉଥାଇ। ବାକି ଥରେ ହେନ୍ତା ବନେଇକିନା ଦେଇଥିଲା, ରାନ୍ଧିକିନା, କେନ୍ତା ଲାଗୁଛେ ଖାଇଦେଖ ବେଲା, ସେଦିନୁ ଏକା ମୂଲା ଶାଗ ମୋର୍ ଫେଭରେଟ୍ ହେଇଯାଇଥିଲା, ହେଇଯାଇଛି ବି ଇହାଦେ ବି। ଆଉ ହେନ୍ତା କେତେଟା ଜିନିଷ୍ ଆମେ ବହୁତ ସାଙ୍ଗ ଫ୍ରେଣ୍ଡସ୍, ସାଙ୍ଗ ବେଲେ କାଣା ଦେଖୁନ୍, ଚାଇଲ୍ଡହୁଡ଼ ଫ୍ରେଣ୍ଡ ସେ, ଏକା ସାଙ୍ଗେ ପାଖେ ପାଖେ ରହୁଥିଲୁ, ପଡ଼ୋଶୀ ହେଇଥିଲୁ, ପଡ଼ୋଶୀନୁ ଏତେ କ୍ଲୋଜ୍ ହେଇଛୁ ଆମେ ତାର୍ ସାଙ୍ଗେ। ତ ମୁଇଁ ସେ ଖିରି ରଖିକରି ଆଜ୍ ତକ୍ ବି ଖାଉଛେଁ ତାଲି ମତେ ଏତେ ଭଲ୍ ଲାଗୁଛେ, ବହୁତ ହି ଭଲ୍ ଲାଗ୍ସି। ଟିକେ ଟିକେ ତ ହେନ୍ତେ ଖିରି ବେଶୀ ଖାଇଲେ ଏସିଡ଼୍ ବି ହେଇଯାଉଛେ। ମତେ ସବୁ ଜିନିଷ ଖାଇଲେ ଏସିଡ଼୍ ହଉଛେ ଇହାଦେ। ଆଉ ଏସିଡ଼୍ର ମେଡ଼ିସିନ୍ ବି ଖାଉଛେଁ, ଫିର୍ ବି ନାଇଁ କମବାର୍। ହେଥିର୍ ଲାଗି ସବୁ ଜିନିଷ୍ ଖାଇଲାକେ ଚେକ୍ କରି କରି ଖାଇବାର୍କେ ପଡ଼ୁଛେ। ତ ଏତ୍କି ଦିନ ତକ୍ ରଖିଛେଁ ବେଲେ କିନି ସେ ଯିବାର୍ ହେନ୍ତେ ଦିନେ 2 ଦିନ ଖଣ୍ଡେ ହେଇଗଲାନ। ଭିଡ଼ିଓଟା ଏତ୍କିରେ ହିଁ, ଆଗରୁ ଯେତ୍କି ତକ୍ ଦେଖିଲେ ଇହାଦେ ହେତ୍କିରେ ହିଁ ଥିଲା। ଆଉ ସେନୁ ଆଗ୍କେ ନାଇଁ ବନେଇଥାଇ ମୁଇଁ। କେତେବେଲେ ଭଲ୍ ଲାଗଲେ ମୋବାଇଲଟା ଧରିକିନା ଭିଡ଼ିଓଟା କରିଦଉଛେ, କେତେବେଲେ ଭଲ୍ ନାଇଁ ଲାଗଲେ ଭିଡ଼ିଓ କରି ନାଇଁ ପାରବାର୍ ନ ମୁଇଁ। ଆଉ ତାର୍ ଖିରିର୍ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିଥିଲି, ଲେକିନ୍ କାଁ କରବି, ଠିକ୍ ସେ ମତେ ଶୁଏଇ ଦେଲା, ମାନେ ଖାଇସାରଲେ କି ନିଦ ପଡ଼ିଯାଉଛେ, ତ ଦୁଇପହରେ ମୁଇଁ ଶୁଇ ପଡ଼ଲି। ମୁଇଁ ଶୁଇଲି କି ସେ ନାଇଁ ଶୁଇନ, ଆଉ ସେ ଖିରିଟା ବନେଇଛେ, ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାରଲି ଆଉ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରିଲି। ଏଣ୍ଡରେ ଯେନ୍ ବନେଇ ବୁନା ସାରିଲା, ସେଟା ଟିକେ ସେୟାର କରିଛେ। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା, ଲାଇକ୍ କରବାର୍ କେ ବିଲକୁଲ ବି ନାଇଁ ଭୁଲବେ।
ଆଉ ଆଜିର ଭିଡ଼ିଓକେ ଇନ ହିଁ ରଖୁଛେ ଫ୍ରେଣ୍ଡସ୍। ଫେର୍ ନେକ୍ସଟ ଯେବେ ଭଲ୍ ଲାଗ୍ବା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି। ସେମାନେ ତ ମା ଝି ଦୁହି ଲୋକ ଯାଇ ସାରିଲେନ ଆମର୍ ଘରୁ। ଆଉ ଦିନେ ଦୁଇ ଦିନ ରହିଲେ, ଦିନେ ଦୁଇ ଦିନ କାଣା, ଆସିଲେ ହେନ୍ତାନ ଆର ଦିନ ସକାଲୁ ପଲେଇଗଲେ। ଆଉ ତାହାକେ ମାନେ ସେ ରହିସି ଭୁବନେଶ୍ୱରରେ, ଆଉ ଆସିକରିନା ସମସ୍ତଙ୍କର ସାଙ୍ଗସାଥି ତାର୍ ଲୋକ୍ ବାକ୍ ଘରକେ ବୁଲୁନ୍ ବୁଲୁନ୍, ମା ଘରେ ରହୁନ୍ ରହୁନ୍ ଦିନେ ଦୁଇ ଦିନ ଯାହା ହେଲେ ବି ତ ଲାଗିଯିବା। ଫିର୍ ବି ମୋର୍ ଘରକେ ଟାଇମ୍ କାଢ଼ିକରି ଦିନିକର୍ ଲାଗି ଆଇଥିଲା ଆଜି ବଡ଼ ଏନୁ। ଆଉ ଦେଖିଯିମି ତତେ ବୋଲିକିନା ସେ ଭୁବନେଶ୍ୱରନୁ କହିଥିଲା, ଆର୍ କାଣା କାଣା ଖାଇବୁ ଯେ କହିବୁ ବୋଲି କହିଥିଲା ଯେ ଏନ୍ତି ତ କିଛି ଭଲ୍ ନାଇଁ ଲାଗୁଥି, ଖିରି ଖାଇବାର୍କେ ଇଚ୍ଛା ଲାଗୁଛି ବୋଲି ବହୁତ ଦିନ ତାହାକେ କହିଥିଲି, ସେଟା ଆସିକିନା ଏଇଟା ବନେଇଦେଲା। ଆଉ ଫ୍ରେଣ୍ଡସ୍, ସେ ଭିଡ଼ିଓକେ ରଖୁଛେ। ଆଉ ଯଦି ଭଲ୍ ଲାଗ୍ବା ଆପଣମାନେ ମୋର୍ ଭିଡ଼ିଓ ଟିକେ ଟିକେ ଦେଖୁଥିବେ ଆଉ ଲାଇକ୍ ଗୋଟେ ଗୋଟେ କରୁଥିବେ। ତ ଫ୍ରେଣ୍ଡସ୍, ଆଜିର ଲାଗି ରହିଲି, ଜୟ ଜଗନ୍ନାଥ।